ହ୍ୟାଲୋ ଫ୍ରେଣ୍ଡସ୍, ହାଇ, ଜୟ ଜଗନ୍ନାଥ। ଆଜି ହେଉଛି ଗୋଟେ ଭଲ ଦିନଟା ସ୍ତ୍ରୀ ଲୋକମାନଙ୍କ ପାଇଁ। ସେ ଭଲ ଦିନଟା ହେଉଛି, ଆଜି ହେଉଛି ସାବିତ୍ରୀ ବ୍ରତ, ସମସ୍ତେ ଜାଣିଥିବେ। ଆଜି ଗୋଟେ ସାବିତ୍ରୀ ବ୍ରତରେ ସକାଳୁ ଉଠିକି ଏମିତି ଖବର ମାନେ ଶୁଣିଲି, ମାନେ ବହୁତ ଜୋରେ କାନ୍ଦ ଲାଗିଲା ମୋତେ। ଖବରଟା ଏଇଆ କି, ଦୁଃଖ ଖବର ଏଇଆ କି ଆମ ଘରେ ଗୋଟେ ଛୋଟ କୁକୁରଟେ ଥିଲା। ତା ନାଁ ଆମେ ଧଳୁ ଦେଇଥିଲୁ ଶ୍ରଦ୍ଧାରେ, କାହିଁକିନା ସେ ଧଳା ଦେଖିବାକୁ ତ ଧଳୁ ଦେଇଥିଲୁ। ଆଜି ସକାଳୁ ସକାଳୁ ତାକୁ ବହୁତ ଜଣ କୁକୁର ମାଡ଼ି ବସିକି ମାରିଦେଲେ ତାକୁ ପୁରା। ଜାଣିନଥିଲେ ସବୁ କଥା। ବୋଉ ଆସିଥିଲା, ମୁଁ ସକାଳୁ ଶୋଇକି ଉଠିଲା ବେଳକୁ ବୋଉ ଆସିକି କହୁଛି କି ଧଳୁକୁ ସେ ସବୁ କୁକୁର ମାରିଦେଲେ। ବହୁତ ଦୁଃଖ ଲାଗିଲା। ମୁଁ ସେ ଧଳୁକୁ କେତେ ଗେଲ କରୁଥିଲି। ଆମର ସେ ବୁଲା କୁକୁର ଯଦିଓ, କିନ୍ତୁ ବହୁତ ଗେହ୍ଲାଟା ଥିଲା। ମାନେ ମୁଁ ତାକୁ ଗାଧେଇ ଦେବି, ତାକୁ ମୁଁ ହିଁ ତାକୁ ଖୁଆଇବାକୁ ଦିଏ, ଗାଧେଇ ଦିଏ ସବୁ। ତାପରେ ଶୁଣିଲି ନଈ, ଆମର ନଈ ଅଛି ସେଠି, ବନ୍ଧ ଉପରେ କାଳେ ତାକୁ କୁକୁର ମାରି ଦେଇଛନ୍ତି ଶୁଣିଲି। ଗଲି, ବୋଉର ମୋର ଯାଇଥିଲୁ, ଦେଖିବି ଆସିଲି। ପୁରା ଅବସ୍ଥା ରଖିନାହାନ୍ତି। ସକାଳୁ ଉଠିକି ଏମିତିଆ ଖବର ଶୁଣିବି ମୁଁ ଜାଣିନଥିଲି। ଆମ ସେ କୁକୁର ହେଲେ କ'ଣ, ଆଜି କିନ୍ତୁ ବହୁତ ଗେହ୍ଲା ହେଇଯାଇଥିଲା ସେ। ଆମ ଘରେ ଯେଉଁ ବି ପଶୁ ପକ୍ଷୀ ରହିବେ, ସବୁ ଗେହ୍ଲା ରୁହନ୍ତି। ତାପରେ ଏବେ ସିଆଡ଼େ ଯାଇଥିଲି, ନଈରେ ବି ଆଜି ଗାଧେଇକି ପୁରା, କେତେ ଟାଇମ୍ ହେଲା, 8ଟା। ନଈରେ ଆଜି ପୁରା ଗାଧେଇ ଗାଧେଇ ସକାଳ 8ଟା ହେଇଛି। ଆଜି ନଈ ଗାଧେଇ ପଡ଼ିଥିଲି ବୋଉ ସାଙ୍ଗରେ। ନଈ ଗାଧେଇ ଗାଧେଇ ରେଡ଼ି ହେଇ ଏବେ ଯାଉଛି। ଯେହେତୁ ସାବିତ୍ରୀ, ତ ସାବିତ୍ରୀରେ ଆମେ ଶାଢ଼ୀ କିଣା ହେଇନି। ଜିନିଷପତ୍ର କିଣା ହେଇଯାଇଛି, କିନ୍ତୁ ଶାଢ଼ୀ କିଣା ହେଇନି। ଯାଉଛି ଏବେ ଠାକୁର ପୂଜା କରିକି ଶାଢ଼ୀ କିଣିବାକୁ ଯିବୁ ଭାଇର ମୋର। ଏବେ ପୁରା 9ଟା 46 ହେଇଛି, କିନ୍ତୁ ତା ଭିତରେ ମୋର ଭାତ ସରି ଡାଲମା ଅଧା ହେଇଗଲାଣି। ଠାକୁର ପୂଜା ସାରିକି ଭାତ ଆଗେ କରିଦେଲି। ମୋ ବୋଉ ଫରମାଇଶ କଲାଣି, ଭଜାଟା କରିଦେ। ହଁ, ମୋ ବାହାରିକି ଅଛି। ମୁଁ କ'ଣ ଶାଢ଼ୀ ପାଇଁ ଭାଇ କହୁଛି ଶାଢ଼ୀ ଯିବା କଥା ଆଣିବାକୁ। ଚାଲୁନୁ। ପଇସା କିଏ ଦେବ? ବାପା ଦେବେ କି ତୁ ଦେବୁ, ସେ କଥା କୁହ। ତ ଏବେ ଆମେ ଫାଇନାଲି ବାହାରି ଗଲୁ ଶାଢ଼ୀ ଆଣିବା ପାଇଁ। ଭାଇ ମୋତେ କହିଲା ବାହାରେ, ମୁଁ ବାହାରିକି ବାହାରେ ସେତେବେଳେ ସେ ଏପର୍ଯ୍ୟନ୍ତ ଆସିନି। ତ ବାହାରି ଗଲୁଣୁ। ଏବେ ଆମେ ଚାଲିଲୁ ଶାଢ଼ୀ ପାଇଁ। ଚାଲ। ଏଇ
ବସୁନୁ।
ପେପର ପଢ଼ିବ। ଦେଖାଯାଉ ଆଉ ଶାଢ଼ୀ। ତ ଆଣିଦେଲୁ ଆମେ ସାବିତ୍ରୀ ଜିନିଷ। ଜିନିଷ ମାନେ କ'ଣ, ଶାଢ଼ୀ। ବୋଉ, ଆଉ ବୋଉ ନିଅ, ଏ ପଲିଥିନଟା ନିଅ। ନଉନା, ବଢ଼ିଆ ଆଇସ୍କ୍ରିମଟା। ଛଡ଼େଇ ଦେବି ନା କ'ଣ ଖୋଲିଦେବି? ଆଉ ଖୋଲିଦେବି, ନିଅ ବା, ଖୋଲିଦେଲି।
ଖାଅ, ବଢ଼ିଆ ଲାଗିବ।
କୁକୁର ଖାଉଛି। କେତେ ଖୁସି, ମାନେ କେତେ ଖୁସିରେ ମୁଁ ଗୋଟେ ଭଲ ଶାଢ଼ୀଟା ଆଣିଥିଲି, ମୋ ବୋଉର ପସନ୍ଦ ଗଲାନି। ପୁଣି ଥରେ ଯାଇଛି ଫେରିବା ପାଇଁ। ଛାଡ଼, ମୁଁ ଯାଇ ଭୋଗ ନେଇଯାଏ। ଆମର ବଡ଼ବାପାଙ୍କ ଘରେ ପୂଜା ହୁଏ, ବଡ଼ବାପାଙ୍କ ଘରେ ଭୋଗ ନେଇଯାଏ। ଭୋଗ ଯୋଗାଡ଼ କରିଦେଇଛି, ଏଠି ନେଇକି ଯିବା। ମୁଁ ଥୋଇ ଦେଇଥିବି, ବୋଉ ଆସିଲେ ତାର ପୂଜା କରିବ। ଆଉ ଆମର ଏଠି ପୂଜା ହବ।
ଭୋଗ କାଟୁଛି।
ଆଜି ଭାଉଜ ବକଳି ପତ୍ର ଆଣୁଥିଲେ ଦେଖିଛି। ଭାଉଜ ଲଗେଇ ଦଉଛନ୍ତି ଅଳତା। ସ୍ତ୍ରୀ ଲୋକଙ୍କ ଓଷା, କିନ୍ତୁ ମୁଁ ଅଳତା ଲଗାଉଛି। କ'ଣ କ'ଣ ଦେବି ଯେ? କ'ଣ କ'ଣ ଦେ ତ ହଉଛି ଆଉ। ଏ ଭାଉଜ, ତା ଭିତରେ କାହିଁ ପୁରେଇବା? ଆଉ କେତେ ଦିନ ଲଗେଇଲେ ଜାଣିବ। ଏ ଭିତରେ ପୁରେଇଲେ। ଏ ଗୋବିନ୍ଦା।
ଦିଅ ଅଧିକା, ମାନେ 660 ଟଙ୍କା।
ମୋ ବୋଉ ପୁରା ଟେମ୍ପର ହେଇଯାଇଛନ୍ତି। ଗୋବିନ୍ଦା, ଜାଣ ପୂଜା କରିବୁ। ଏ ପାଉଁଜ ମୁଁ ଆଜି ଆଣିଛି କିଣାଟା। ଠାକୁର ମହିଯା।
ଧନ, ଏଇଟା ମୋ ସୁନାଟା ଲୋ।
ଭଲ ଦେଖାଯାଉଛି ରୂପା ଭଲ।
ସରିଗଲା ପୂଜା। ଏଠି ଫଳମୂଳ ଖାଇବେ ବୋଲି ଜଲ୍ଦି ଜଲ୍ଦି। ଗୋବିନ୍ଦା, ହୁଁ, ତୁ ଠାକୁର ନମ ହେଲୁ? ନମ ହେଇଯା। ବଡ଼ ସପୁରୀ କାଟିଲନି?
ବଡ଼ ଗରମ କାଟି ଦେଇଛି ଏଠି।
ସେ ସପୁରୀ କାଟିଲେ କହିଲେ।
ଦେ।
ଆଜି ଦିନଟା ପାଖ ପିନ୍ଧେ।
ହେଇ ଭାଇ, ବାବା ଡାକୁଛନ୍ତି, ବାବା।
ଆଜ୍ଞା କହ।
କହିଲୁ ଆଜ୍ଞା।
କହିଦେ, କହ ଆଜ୍ଞା, କହିଦେ, କହିଦେ ଆଜ୍ଞା।
ଦେଲି ବା, କାହାକୁ ଦେଲି?
କାହାକୁ ଦେଲ? ଏ ବୁଢା ମୁଣ୍ଡ କାମ କରୁନା।
ଏଇ ର ର ର ର, ଧରିଛି ସବୁ ଗୁରେଇ ଗାରେଇ। ଏଇ ନେ ଧ, ଏମିତି ଦେଲି ନା।
ବ୍ରତ।
ବାପା।
ଏ ସେ ଖୋଲି ପାରୁନୁ। ଖୋଲିଛି। ଇଏ ସବୁ ନୂଆ ଶାଢ଼ୀ ପିନ୍ଧିଲେ। ଇଏ ହଉଛି ବଡ଼ ନୂଆ ଶାଢ଼ୀ, ଇଏ ହଉଛି ଭାଉଜଙ୍କ ନୂଆ ଶାଢ଼ୀ। ଏଇ ଯୋଉ କ'ଣ ବୋଉର, ଭାଉଜ କଣ ରେଡି ହଉଛନ୍ତି, ଆସନ୍ତୁ। ଆଉ ଭାଉଜ ଆସିଲେ ନୂଆ ନେଇକି। ତ ଭୋଗ ଆମର ଏତିକି ହେଇଯାଇଛି ଭୋଗ।
ଆଉ ବାବା ଆଣିପାରିବ, ବାପା ଝିଅ କହିବ ଖରାରେ।
ବୋଉ ଆଶୀର୍ବାଦ ନେଲା ବାପାଙ୍କର। ତ ଏବେ ଆମର ଅରୁଆ ଭାତ ଡାଲମା ଖାଇବା ହେଲା। ମୋର ନାଇଁ, ବାବାଙ୍କର ହେଉଛି ଏବେ ଅରୁଆ ଭାତ ଡାଲମା। ଆଉ କିଛି କରେନି, କାହିଁକିନା ବୋଉ ଖାଇବନି, ଆମେ ତିନି ଜଣ ଖାଇବୁ, ଭାଇର, ମୋର, ବାପାଙ୍କର। ତ କିଛି ହେଇନି ଆଉ ଭାତ ଡାଲମା, ପଣସ, ଆମ୍ବ ଏସବୁ ଚାଲି ଅଛି। ଆଉ ଟିଭିଟା ବୋଉ ଆମର ଶାଗୁ ପଣା କରିଦେଇଛି। ଆଉ ସେଉ, ଆଉ କ'ଣ, ଚିନି, ମୁଗ, ଶାଗୁ, ଆଉ କ'ଣ ବୋଉ ପଡ଼ିଛି?
କଦଳୀ, ନଡ଼ିଆ, ବେଦାନା, ସେଉ।
ଟିକେ ପଡ଼ିଛି। ଆଉ ଏଇଟା ସପୁରୀଟା କଞ୍ଚା ଅଛି, ପାଟି କୁଣ୍ଡେଇ ହେବ। ଆଉ କଞ୍ଚା ଖାଇଲେ ପାଟି କୁଣ୍ଡେଇ ହେବ ନା। ସେଉଟା ଖାଇଦେବା। ମୁଁ ଖାଉଛି, ଓଷା କରିଛି।